ଆରପାରିରେ ପୂର୍ବତନ ସାଂସଦ ବୈଷ୍ଣବ ଚରଣ ପରିଡ଼ା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 77 ବର୍ଷ ବୟସରେ ଆଜି ସକାଳ 10ଟା 45ରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିଲେ ଏବଂ ଗ୍ଲାଣ୍ଡରେ ସଂକ୍ରମଣ ହୋଇ କ୍ୟାନ୍ସର ହୋଇଥିଲା। 2010ରୁ 2016 ଯାଏଁ ସେ ରାଜ୍ୟସଭା ସାଂସଦ ଥିଲେ। 2016 ଜୁଲାଇ 1 ତାରିଖରେ ତାଙ୍କର ରାଜ୍ୟସଭା ସାଂସଦ କାର୍ଯ୍ୟକାଳ ଶେଷ ହୋଇଥିଲା। ସେ ରାଜନେତା ସହ ଭାଷା ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏକାଧାରରେ ଜଣେ ସାହିତ୍ୟିକ ଓ ସମାଜସେବୀ ମଧ୍ୟ ରହିଥିଲେ। 1960ରୁ 1992 ପର୍ଯ୍ୟନ୍ତ ସିପିଆଇର ନେତା ଥିଲେ। 1993ରୁ 1998 ପର୍ଯ୍ୟନ୍ତ କଂଗ୍ରେସରେ ରହିଥିଲେ। 1999ରୁ 2008 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ମଧ୍ୟ ରହିଥିଲେ। 2008 ମଧ୍ୟଭାଗରେ ବିଜେଡିରେ ସାମିଲ ହୋଇଥିଲେ। ବୈଷ୍ଣବ ପରିଡ଼ାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତେବେ ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସ୍ୱର୍ଗତ ପରିଡ଼ାଙ୍କର ଶେଷ ଦର୍ଶନ କରିଛନ୍ତି।
I am deeply grieved by the sad demise of Sri Baishnab Parida. He was a great fighter for Odisha culture and language. He also served as a member of the Rajya Sabha from our party. My deepest condolences to the members of his family, his many friends and followers.